ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ଆଦିବାସୀ ସ୍କୁଲ ଖାଇଛି କିଏ?
ପୂର୍ବତନ ପୌରାଧ୍ୟକ୍ଷଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ନଗରରେ। ସୂଚନା ଅନୁଯାୟୀ, ଆଦିବାସୀ ପିଲାମାନଙ୍କୁ ମାଗଣା ପାଠ ପଢ଼ାଇବା ପାଇଁ ପାରାଦୀପ ବନ୍ଦର ପକ୍ଷରୁ 1982 ମସିହାଠାରୁ ବୃନ୍ଦାବନ କଲୋନୀରେ ବିର୍ସା ମୁଣ୍ଡାଙ୍କ ନାମରେ ଏକ ସ୍କୁଲ କରାଯାଇଥିଲା। ମାତ୍ର କିଛି ବର୍ଷ ହେଲା ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଏହି ସ୍କୁଲ ସହିତ ଅନ୍ୟ ଏକ ସ୍କୁଲକୁ ସାମିଲ କରିଛନ୍ତି। ରାଜନୈତିକ ପତିଆରା ଦେଖାଇ ବିର୍ସା ମୁଣ୍ଡା ସ୍କୁଲକୁ ଆସୁଥିବା ବନ୍ଦରର ଅନୁଦାନକୁ ମଧ୍ୟ ହଡ଼ପ କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଶିକ୍ଷୟିତ୍ରୀମାନେ ପ୍ରତିବାଦ କରିବାରୁ ସେମାନଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ବୋଲି ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀମାନେ। ଏନେଇ ବିର୍ସା ମୁଣ୍ଡା ଆଦିବାସୀ ସ୍କୁଲ ଅକ୍ତିଆର କରିବା ଏବଂ ସ୍କୁଲର ମହିଳା ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ପାରାଦୀପ ନଗରୀ ବିଜେପି ପକ୍ଷରୁ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ତାଙ୍କର ଗିରଫ ଦାବି କରାଯାଇଛି।
ଯେମିତି ବାଡ଼ ଫସଲ ଖାଏ, ସିଏ ଏଠି ତାର ଆଦିବାସୀ ସ୍କୁଲକୁ ଲୁଟିଛି। ଯେତେବେଳେ ଶ୍ରୀ ବସନ୍ତ ବିଶ୍ୱାଳ ଚେୟାରମ୍ୟାନ୍ ଥିଲେ, ସିଏ ଚାହିଁଥିଲେ ସେ ଆଦିବାସୀ ସ୍କୁଲର ଆଉ ଉନ୍ନତି କରିପାରିଥାନ୍ତେ। ପୋର୍ଟର CSR ଫଣ୍ଡକୁ ବଢ଼ାଇବା ସହିତ ସେ ତାଙ୍କ ରାଜ୍ୟ ସରକାରଙ୍କୁ କହିକିରି ମଧ୍ୟ ତାଙ୍କୁ ସୁବିଧା ସୁଯୋଗ ଦେଇପାରିଥାନ୍ତେ। ତାହା ନ କରି ସେ ଆଦିବାସୀ ପିଲାମାନଙ୍କର ଶିକ୍ଷାକୁ ହନନ କରିଛନ୍ତି। ସେଠାରେ ଶିକ୍ଷୟିତ୍ରୀମାନଙ୍କୁ ମିସ୍ ବ୍ୟବହାର କରିଛନ୍ତି। ତାଙ୍କୁ ସେଠି ବାହାର କରି ତାଙ୍କର ନିଜ ବ୍ୟବସାୟିକ ଅନୁଷ୍ଠାନ ବିଦ୍ୟାଳୟ ନବପ୍ରଭାତକୁ ସେଠି ଆରମ୍ଭ କରିଛନ୍ତି, ଯେଉଁଟାକୁ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଆଉ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦୃଢ଼ ନିନ୍ଦା କରୁଛନ୍ତି। ଆଉ ଆମେ ମଧ୍ୟ ଚେତେଇ ଦେଇଯାଉଛୁ, 7 ଦିନ ଭିତରେ ପୋଲିସ ତରଫରୁ ଯେଉଁ ସେମାନେ ଏଫଆଇଆର୍ ଦେଇ ତାକୁ ଗ୍ରହଣ କରାଯାଏନି। ଯଦି ଏଫଆଇଆର୍ ରେଜିଷ୍ଟ୍ରେସନ ନ କରାଯାଏ ଆଉ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ, ଯେ ପର୍ଯ୍ୟନ୍ତ ଶିକ୍ଷୟିତ୍ରୀମାନଙ୍କୁ ବା ଆଦିବାସୀ ପିଲାମାନଙ୍କୁ ନ୍ୟାୟ ନ ମିଳିଛି।
ବସନ୍ତ ବିଶ୍ୱାଳ ହାୟ ହାୟ! ବସନ୍ତ ବିଶ୍ୱାଳ ହାୟ ହାୟ! ବସନ୍ତ ବିଶ୍ୱାଳ ହାୟ ହାୟ! ବସନ୍ତ ବିଶ୍ୱାଳ ହାୟ ହାୟ! ବସନ୍ତ ବିଶ୍ୱାଳ ଛି!
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।